ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ଦିନକରେ ଆଉ 868 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 507 ଏବଂ ସ୍ଥାନୀୟ ଅଞ୍ଚଳରୁ 361 ରୋଗୀ ଚିହ୍ନଟ। 868 ନୂଆ ସଂକ୍ରମିତଙ୍କ ମଧ୍ୟରେ 104 ଜଣ 18 ବର୍ଷରୁ କମ୍ ବୟସ୍କ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,95,433କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,78,240 ଜଣ ରୋଗୀ। 10,187 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରେ 256, କଟକରୁ 154, ବାଲେଶ୍ୱରରୁ 52, ଯାଜପୁରରୁ 45, ସମ୍ବଲପୁରରୁ 39, ମୟୂରଭଞ୍ଜରୁ 28, ଅନୁଗୁଳରୁ 26, କେନ୍ଦ୍ରାପଡ଼ାରୁ 26, ଜଗତସିଂହପୁରରୁ 23, ନୟାଗଡ଼ରୁ 21, ପୁରୀରୁ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 66 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 6,953କୁ ବୃଦ୍ଧି ପାଇଛି। ସମ୍ବଲପୁରରେ ସର୍ବାଧିକ 12, କଟକରେ 8, ଅନୁଗୁଳରୁ 7 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ଢେଙ୍କାନାଳରେ 5 ଲେଖାଏଁ, ବରଗଡ଼, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧାରେ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁରରେ 2 ଜଣ ଲେଖାଏଁ, ବଲାଙ୍ଗୀର, ଦେବଗଡ଼, ଯାଜପୁର, ଝାରସୁଗୁଡ଼ା, ନୟାଗଡ଼ରେ ଜଣେ ଲେଖାଏଁ କୋଭିଡ ରୋଗୀଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ସକାଳ 9ରୁ ଦିନ 12:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। କରୋନା କଟକଣା ମଧ୍ୟରେ ପିଲାଙ୍କ ପାଠପଢ଼ା ଚାଲିବ। ସାମାଜିକ ଦୂରତା ରକ୍ଷା, ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ରବିବାର ଏବଂ ସାଧାରଣ ଛୁଟି ଦିନରେ କ୍ଲାସ୍ ହେବନି। ସ୍କୁଲ ଖୋଲିଲେ ମଧ୍ୟ ଉପସ୍ଥାନ ବାଧ୍ୟତାମୂଳକ ରହିବ ନାହିଁ। ଅଭିଭାବକ ଚାହିଁଲେ ଛାତ୍ରଛାତ୍ରୀ ଅନଲାଇନରେ କ୍ଲାସ୍ କରିପାରିବେ। ନବମ ଶ୍ରେଣୀ ପାଠପଢ଼ା ସହିତ ହଷ୍ଟେଲ ମଧ୍ୟ ଖୋଲିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଆଜି ଦେଖିବା କି ନବମ ଶ୍ରେଣୀ କ୍ଲାସ୍ ଖୋଲିଛି ଏବଂ ଦେଖିବା କି 9ଟାରୁ 12:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି? ପିଲାମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି ଏବଂ ଏସ୍ଓପି କିଭଳି ଭାବରେ ପାଳନ କରାଯିବ ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ଯଦି ଆମେ ଦେଖିବା ନବମ ଶ୍ରେଣୀ ପାଇଁ ଆଜିଠାରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଅର୍ଥାତ୍ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିଠାରୁ ଖୋଲିଲା ସ୍କୁଲ। ଯେଉଁମାନେ ଅଷ୍ଟମରୁ ନବମକୁ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି, ସେଇ ଛାତ୍ରଛାତ୍ରୀମାନେ ଆଜି ଆମେ ଯଦି ଦେଖିବା ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସୁଛନ୍ତି। କାରଣ ଗତ ବର୍ଷ ମଧ୍ୟ ଯେଉଁ କିଛି ସମୟ ପାଇଁ ଆମେ ଦେଖିବା ସ୍କୁଲ ଖୋଲିଥିଲା, ସେଥିରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିଥିଲା, ନବମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିଥିଲା। ତ ଯେଉଁମାନେ ବର୍ତ୍ତମାନ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇ ଆସିଛନ୍ତି, ସେମାନେ ପାଖାପାଖି କରୋନା ମହାମାରୀ ଯୋଗୁଁ ଦେଢ଼ ବର୍ଷ ପରେ ସ୍କୁଲ ଆସୁଛନ୍ତି। ତ ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ଏକ ନିଆରା ଅନୁଭୂତି। ଏତେ ଲମ୍ବା ସମୟ ଧରି ସ୍କୁଲ କେବେ ଛୁଟି ହୋଇନଥିଲା। ଆଉ ବର୍ତ୍ତମାନ ଆମେ ଅଛୁ ସରକାରୀ ଉଚ୍ଚ ବିଦ୍ୟାଳୟ ଆଇଆର୍ସି ଭିଲେଜରେ। ଆଇଆର୍ସି ଭିଲେଜର ହାଇସ୍କୁଲରେ ଯଦି ଆମେ ଦେଖିବା ନବମ ଶ୍ରେଣୀ 9ଟାରେ ଯାହା ଦିଆହେଇଥିଲା ସମୟ, କିନ୍ତୁ ଆଜି ଯେହେତୁ ପ୍ରଥମ ଦିନ ରହିଛି, ଛାତ୍ରଛାତ୍ରୀମାନଙ୍କର ଆସିବାରେ ସାମାନ୍ୟ ବିଳମ୍ବ ହୋଇଛି। ବର୍ତ୍ତମାନ ଆସୁଛନ୍ତି କହିବାକୁ ଗଲେ, କିନ୍ତୁ ଯାହା ଗାଇଡଲାଇନ୍ ରହିଥିଲା ଗଣଶିକ୍ଷା ବିଭାଗର, 9ଟାରେ ସେମାନେ ପାଠପଢ଼ା ଆରମ୍ଭ ହେବ। 9ରୁ ଦିନ 12:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, 12:30ରେ ସେମାନେ ବାହାରିବେ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ 10ଟାରେ ପ୍ରବେଶ କରି 1:30ରୁ ବାହାରିବେ। ଏବଂ ଯେଉଁଭଳି ଗାଇଡଲାଇନ୍ ଆପଣ ଦେଖିବା, ଆମେ ଗଣଶିକ୍ଷା ବିଭାଗ ଗାଇଡଲାଇନ୍ ଜାରି କରିଥିଲା ଯେ ଯେତେବେଳେ ଏଣ୍ଟ୍ରି କରିବେ, ସ୍କୁଲରେ ପ୍ରବେଶ କରିବେ ଛାତ୍ରଛାତ୍ରୀମାନେ, ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ, ସମସ୍ତେ ସାନିଟାଇଜେସନ କରିବେ, ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧିନଥିବେ ସେମାନଙ୍କୁ ସ୍କୁଲ ତରଫରୁ ଫ୍ରେଶ୍ ମାସ୍କ ମଧ୍ୟ ଯୋଗାଇ ଦିଆଯିବ। ଏବଂ ଛାତ୍ରଛାତ୍ରୀମାନେ କିଭଳି ସାମାଜିକ ଦୂରତା ରକ୍ଷା କରି କ୍ଲାସରୁମ୍ରେ ବସିବେ, ସେଥିପାଇଁ ମଧ୍ୟ ଗୋଟେ ସେଗ୍ରିଗେସନ୍ କରାଯାଇଛି। ଏବଂ ନିଶ୍ଚିନ୍ତ ପକ୍ଷେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବୁଝାଯାଉଛି ଯେ ସାମାଜିକ ଦୂରତା ରକ୍ଷା କରିବା କେତେ ଆବଶ୍ୟକ ହୋଇପଡ଼ିଛି। ଛାତ୍ରଛାତ୍ରୀଙ୍କ ସହିତ କଥା ହେବା। ଝିଅ, କେତେ ବର୍ଷ ପରେ ଆମେ ଯଦି କହିବା, କେତେ ଦିନ ଗ୍ୟାପ୍ରେ ସ୍କୁଲ ଆସିଲ? ଅଷ୍ଟମରୁ ଉତ୍ତୀର୍ଣ୍ଣ ହୋଇ ନବମକୁ ଆସିଛ।
ଆମେ ତ 2020ରୁ ସ୍କୁଲ ବନ୍ଦ ହେଲା। 2021ରେ ଏବେ ଅଗଷ୍ଟ 16 ସ୍କୁଲ ଖୋଲିଲା। ଏତେ ବର୍ଷ ସ୍କୁଲ ବନ୍ଦ ଥିବାରୁ ଆମର ପାଠପଢ଼ା ବି ଲସ୍ ହେଇପାରିଲା। ତେଣୁ ଅଗଷ୍ଟ 16 ଯେଉଁ ସ୍କୁଲ ଖୋଲା ହେଲା, ଆମେ ବହୁତ ଖୁସି ହେଲୁ।
ନିଶ୍ଚିତ ଭାବରେ ଅନଲାଇନରେ ପାଠପଢ଼ା ଚାଲିଥିଲା, ଏବେ ଅଫଲାଇନରେ ହେବ, କୋଉଟା ବେଶୀ ସୁବିଧା ହେବ?
ସ୍କୁଲରେ ଯେଉଁ ପାଠପଢ଼ା ହେଉଛି, ସେଇଟା ସବୁଠୁ ବେଶୀ ସୁବିଧା ହେଇପାରୁଛି।
ନିଶ୍ଚିତ ଭାବରେ ଖୁସି ଅଛ, ସ୍କୁଲ ଦେଢ଼ ବର୍ଷ ପରେ ଖୋଲି?
ଆଜ୍ଞା।
ନିଶ୍ଚିତ ଭାବରେ ଯାହା କହୁଥିଲେ ଛାତ୍ରଛାତ୍ରୀଙ୍କର ଯାହା ପ୍ରତିକ୍ରିୟା ଥିଲା ତାହା ମଧ୍ୟ ଶୁଣୁଥିଲେ ସ୍ୱାଗତିକା, ଯେ କେଉଁଠି ନା କେଉଁଠି ଅନଲାଇନ୍ ତ ପାଠପଢ଼ା ଚାଲିଥିଲା, କିନ୍ତୁ ଅଫଲାଇନ୍ ପାଠପଢ଼ା ଅଧିକ ତାଙ୍କୁ ସାହାଯ୍ୟ କରିବ, ଅଧିକ ସୁବିଧା ହେବ। ଦେଢ଼ ବର୍ଷ ପରେ ସେମାନେ ସ୍କୁଲ ଆସୁଛନ୍ତି, ମନରେ ଖୁସି ମଧ୍ୟ ରହିଛି ଏବଂ ଯାହା ସବୁ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି ସେସବୁକୁ ମଧ୍ୟ ଅକ୍ଷର ଅକ୍ଷର ପାଳନ କରାଯାଉଛି। ଦେଖିପାରୁଥିବେ ହାତ ସାନିଟାଇଜ୍ କରିବା ହେଉ, ମାସ୍କ ପିନ୍ଧିବା ପାଇଁ ବାରମ୍ବାର ଶିକ୍ଷକ ଶିକ୍ଷୟିତ୍ରୀମାନେ କହିବା ହେଉ, ସାମାଜିକ ଦୂରତା କଥା ରକ୍ଷା କରିବା ହେଉ ଏବଂ ଯେଉଁ କ୍ଲାସରୁମ୍ ମଧ୍ୟ ତାକୁ ମଧ୍ୟ ସେଗ୍ରିଗେଟ୍ କରାଯାଇଛି। ପୂର୍ବରୁ ଗୋଟିଏ କ୍ଲାସରୁମ୍ରେ ପାଖାପାଖି 40ରୁ 50 ଜଣ ବସୁଥିବା ବେଳେ ବର୍ତ୍ତମାନ କେବଳ 20ରୁ 25 ଜଣ ବସିବେ। ତା ବି କ୍ଲାସରୁମ୍ର ଯେଉଁ କେତେ ବଡ଼ ଅଛି ତାକୁ ଦେଖି କେତେଟି ବେଞ୍ଚ ଡେସ୍କ ପଡ଼ିପାରୁଛି ତାକୁ ଲକ୍ଷ୍ୟ କରି ପିଲାମାନଙ୍କୁ ବସାଯାଉଛି ଏବଂ କୌଣସି ପ୍ରକାର ବାହ୍ୟ ଆକ୍ଟିଭିଟି ହେବ ନାହିଁ, ଅର୍ଥାତ୍ ସ୍କୁଲ ପରିସର ଭିତରେ ଛାତ୍ରଛାତ୍ରୀମାନେ ଏକାଠି ହେଇପାରିବେ ନାହିଁ। କୌଣସି ପ୍ରକାର ପ୍ରାର୍ଥନା କହିବା, ଖେଳକୁଦ କହିବା, ଖାଇବା ଛୁଟି କହିବା ସେସବୁକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପ୍ରଥମ ଦିନରୁ ଛାତ୍ରଛାତ୍ରୀମାନେ ଆସିବେ, ଯେଉଁ ସ୍ଥାନରେ ବସୁଛନ୍ତି ପ୍ରତ୍ୟେକ ଦିନ ସେଇ ସ୍ଥାନରେ ହିଁ ବସିବେ ଏବଂ ନିଜ ପାଖରେ ସେମାନେ ସାନିଟାଇଜର ବୋତଲ ରଖିପାରିବେ ଏବଂ ବାରମ୍ବାର ହାତକୁ ସାନିଟାଇଜ କରିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଛି। କାରଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଶିକ୍ଷା ସହିତ ସ୍ୱାସ୍ଥ୍ୟ ମଧ୍ୟ ବେଶ ସମାନ ଭାବରେ ଗୁରୁତ୍ୱ ବୋଲି ତାଙ୍କମାନଙ୍କୁ ବାରମ୍ବାର ସ୍କୁଲ ତରଫରୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଚେତନ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ନିରୁପମା, କିଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ ଏସ୍ଓପିକୁ ପୁରାପୁରି ପାଳନ କରାଯାଉଛି। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ବାଲେଶ୍ୱରରେ ମଧ୍ୟ ପାଠପଢ଼ା ପାଇଁ ପ୍ରସ୍ତୁତି। ଜିଲ୍ଲାର 520 ସ୍କୁଲ ଖୋଲୁଥିବା ବେଳେ କୋଭିଡ ନିୟମ ଅନୁଯାୟୀ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ସକାଳ 9ଟାରୁ ଯେଭଳି ଭାବରେ 12ଟା ପର୍ଯ୍ୟନ୍ତ ହେବ ପାଠପଢ଼ା, ସେଥିପାଇଁ ଦେଖିବା କି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିଲାମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, ତା ସହିତ ମାସ୍କ ପିନ୍ଧିବେ, ତାପରେ ମଧ୍ୟ ସବୁ ସ୍କୁଲ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ତ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜିଠାରୁ ଆରମ୍ଭ ହେଉଛି ନବମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ଶ୍ରେଣୀଗୃହରେ ପାଠ ପଢ଼ିବେ, ତ କିଭଳି ଆପଣ ବ୍ୟବସ୍ଥା ଦେଖୁଛନ୍ତି? ସ୍କୁଲ ପକ୍ଷରୁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି, ଏସବୁକୁ କିଭଳି ଭାବରେ ଅନୁପାଳନ କରାଯାଉଛି?
ସ୍ୱାଗତିକା, ଦେଖନ୍ତୁ, ଯୋଉ କଥା ଆପଣ ପଚାରିଲେ, ଆଜିଠୁ ଛାତ୍ରଛାତ୍ରୀ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଆସିବେ, ସ୍କୁଲରେ ପାଠ ପଢିବେ। ଆଉ ତାକୁ ନେଇ ଆମେ ଯଦି ଦେଖିବା, ଛାତ୍ରଛାତ୍ରୀ ଯେତିକି ଉତ୍ସାହିତ ଅଛନ୍ତି ସେତିକି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ବାଲେଶ୍ୱର ଟାଉନ ହାଇସ୍କୁଲରେ ଅଛୁ, ଆପଣଙ୍କୁ ଚିତ୍ର ଦେଖେଇବା। ପିଲାଙ୍କୁ ସ୍ୱାଗତ ପାଇଁ ଏଠି ସାଜସଜ୍ଜା କରାଯାଇଛି। ସ୍ୱାଗତ ପାଇଁ ଆପଣ ଦେଖିପାରୁଥିବେ ଫୁଲରେ ରଙ୍ଗୋଲିରେ ସେମାନଙ୍କୁ welcome କରାଯାଉଛି। ସମସ୍ତ ଶିକ୍ଷକ ଉପସ୍ଥିତ ଅଛନ୍ତି, ଚନ୍ଦନ ଟିପା ଲଗାଉଛନ୍ତି, ଫୁଲ ତାଙ୍କ ଉପରେ ପକାଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ଏଇଠୁ କୋଉଠି ନା କୋଉଠି ଆପଣ ବାରି ପାରୁଥିବେ ଯେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ ଯେ ସ୍କୁଲ ପୁଣି ଥରେ ଚାଲିବ, ପୁଣି ଥରେ ପାଠ ପଢା ହେବ। ସେଥିପାଇଁ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଉତ୍ସାହ ରହିଛି। ଆଉ ଯୋଉ ଗାଇଡଲାଇନ ମଧ୍ୟ ରହୁଛି, ଯୋଉ ଏସ୍ଓପି ରହୁଛି କୋଭିଡର, ତାକୁ ମଧ୍ୟ ପାଳନ କରାଯାଉଛି। ଥର୍ମାଲ ସ୍କାନିଂ କରାଯିବ, ସାନିଟାଇଜ କରାଯିବ ଏବଂ ପିଲାମାନଙ୍କୁ ମଧ୍ୟ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଚିତ୍ର ହିଁ ବୟାନ କରୁଛି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ନିଶ୍ଚିତ ଉତ୍ସାହ ଅଛି, ତା ସହିତ ଶିକ୍ଷକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଉତ୍ସାହ ଅଛି ଯେ ପିଲାମାନେ ଆସିବେ, ସେମାନେ ପୁଣି କ୍ଲାସରୁମରେ ପାଠ ପଢିବାର ସୁଯୋଗ ପାଇବେ। ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ଚିତ୍ର ଦେଖିବା, ନିଶ୍ଚିତ ଭାବରେ ଦୀର୍ଘ ଦିନ ପରେ ଏ ଚିତ୍ର ଦେଖିବାକୁ ମିଳୁଛି, ଯାହା ଗୋଟେ ବେଶ ଖୁସିର ବିଷୟ। ଆମେ ମଧ୍ୟ ପଚାରି ବୁଝିବା, ସାର୍, ଆଜି ଯୋଉ ପିଲା ଆସୁଛନ୍ତି କଣ କଣ ଆପଣ ନିୟମ ପାଳନ କରୁଛନ୍ତି ଆଉ ଯେଉଁଭଳି କ୍ଲାସରୁମରେ ବସିବାର ବ୍ୟବସ୍ଥା, ଡିଷ୍ଟାନ୍ସ ମେଣ୍ଟେନ, ଏସବୁର କୋଭିଡ ନିୟମ କେମିତି ପାଳନ କରିବେ?
ଲଗାତାର 7-8 ମାସ ଧରି ସ୍କୁଲ ବିଲକୁଲ ବନ୍ଦ ଥିଲା, ପିଲାମାନେ ନିରୁତ୍ସାହିତ ଥିଲେ। ଆଜି ରାଜ୍ୟ ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ଯେ ସ୍କୁଲ 16 ତାରିଖରୁ ଖୋଲିବ ଅଗଷ୍ଟ, ପିଲାମାନେ ବଡ଼ ଉତ୍ସାହୀ ଅଛନ୍ତି। ସେମାନେ କ୍ଲାସରୁମରେ ପାଠ ପଢିବେ, ସବୁ ସାର୍ ମ୍ୟାଡାମଙ୍କୁ ଦେଖିବେ ଏବଂ ତାଙ୍କର ଯେ ଡାଉଟ୍ ଅଛି ତାକୁ କ୍ଲିୟର କରାଇବେ, ସେଥିପାଇଁ ସେମାନେ ଉତ୍ସାହିତ।
ଆପଣଙ୍କ କଥାରୁ ଲାଗୁଛି ପିଲାମାନେ ଯେତେ ଉତ୍ସାହିତ, ଆପଣମାନେ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି। ସାର୍, କଣ କେମିତି ପାଠ ପଢା ହେବ?
ନିଶ୍ଚିତ ଭାବରେ ଆମେ ଉତ୍ସାହିତ। ଲଗାତାର ଆମକୁ 2 ଦିନ ହେଲା ପ୍ରଧାନ ଶିକ୍ଷକ ଏ ବାବଦରେ ଦିଗ୍ଦର୍ଶନ ଦେଇଛନ୍ତି। ଆଜି ମଧ୍ୟ ପ୍ରଧାନ ଶିକ୍ଷକ ଆସି ପହଞ୍ଚି ଯାଇଛନ୍ତି। ଆମର ସମସ୍ତ ସାର୍ ମ୍ୟାଡାମ ମାନେ ସମସ୍ତେ ଆସି ବିଦ୍ୟାଳୟରେ ପହଞ୍ଚିଛନ୍ତି। ପିଲାମାନଙ୍କୁ ସ୍ୱାଗତ କରାହଉଛି ଏବଂ ସେମାନଙ୍କୁ ସ୍କାନିଂ କରାହଉଛି, ସାନିଟାଇଜ କରାହଉଛି। 2 ଦିନ ଆଗରୁ ଆମେ ପୁରା ସାନିଟାଇଜ ରୁମ୍ ସବୁ କ୍ଲାସରୁମ୍ କରିଦିଆହେଇଛି। ଡିଷ୍ଟାନ୍ସ ମେଣ୍ଟେନ କରିକି ପିଲାମାନଙ୍କୁ ମ୍ୟାଡାମ ମାନେ ମେସେଜ ଦେଇଛନ୍ତି ଯେ ସେମାନେ ମାସ୍କ ୱିଥ୍ ଗୋଟେ ସାନିଟାଇଜ ତାଙ୍କ ବ୍ୟାଗ ଭିତରେ ନେଇକି ଆସିବେ। ସବୁ ପ୍ରକାର ସୁବିଧା କରିଦିଆହେଇଛି। ପିଲାମାନେ ପଢନ୍ତୁ, ସେମାନେ ଆମର ଭବିଷ୍ୟତ।
ଆଗକୁ ସେମାନେ ବହୁତ କିଛି କରିବାକୁ ଆଶା।
ଶୁଣୁଥିଲେ ସ୍ୱାଗତିକା, ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲା ଯେ ଉତ୍ସାହିତ, ଯେଉଁଭଳି ମୁଁ କହୁଥିଲି ଯେ ଉତ୍ସାହ କେବଳ ଛାତ୍ରଛାତ୍ରୀଙ୍କ ଭିତରେ ନୁହେଁ, ଶିକ୍ଷକମାନଙ୍କ ମଧ୍ୟରେ ମଧ୍ୟ ରହିଛି। କ୍ଲାସରୁମରେ ସେମାନେ ପାଠ ପଢ଼ାଇବାର ସୁଯୋଗ ପାଇବେ। ତେବେ ଆମେ କିଛି ଛାତ୍ରଙ୍କ ସହିତ ମଧ୍ୟ କଥା ହେବୁ। ଆଜି ସ୍କୁଲ ଖୋଲୁଛି, କେତେ ଉତ୍ସାହ ଅଛି ଆସିବା ପାଇଁ, ପାଠ ପଢ଼ିବା ପାଇଁ? କେତେ ଉତ୍ସାହ ଅଛି ମନରେ, ଆଜି ସ୍କୁଲ ଖୋଲୁଛି, ପାଠ ପଢ଼ିବା ପାଇଁ?
ବହୁତ ଉତ୍ସାହ ଅଛି ଆଉ ନୂଆ ଆଜି ସ୍କୁଲ ଖୋଲୁଛୁ ସେଇଥିପାଇଁ।
ନିଶ୍ଚୟ ସ୍କୁଲ ଖୋଲୁଛି, ଆଜି ସ୍କୁଲ ଖୋଲିଲା, ଦୀର୍ଘ ଦିନ ପରେ ସ୍କୁଲକୁ ଆସିବେ, ଶିକ୍ଷକମାନଙ୍କ ସହ ଦେଖା ହବ, ଅଫଲାଇନରେ ପାଠ ପଢା ହବ, କେତେ ଉତ୍ସାହ ମନରେ?
ବହୁତ ଉତ୍ସାହ ଅଛି, ବହୁତ ଉତ୍ସାହ ଅଛି।
ଶୁଣୁଥିଲେ ପ୍ରତିକ୍ରିୟା, ନିଶ୍ଚୟ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ କିଛି ଉତ୍ସାହ ରହିଛି। ଆଉ ଯେଭଳି ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସ୍ୱାଗତ ଯେଭଳି ଭାବରେ କରାଯାଉଛି, ଏଇଠୁ ସ୍ପଷ୍ଟ ବାରି ପାରୁଥିବେ ଯେ ସ୍କୁଲ ଖୋଲିବା ପରେ ଏ ଚିତ୍ର ନିଶ୍ଚିତ ବଦଳିଛି। ସାଧାରଣତଃ ଦୀର୍ଘ ଦିନ ହେବ ପାଠପଢ଼ା ହେଉଥିଲା ଅନଲାଇନରେ, ଅଫଲାଇନରେ ପିଲାମାନେ ଆସୁନଥିଲେ। ତେଣୁ ତା ଭିତରେ ଆଜି ଯେହେତୁ ପିଲାମାନେ ଆସୁଛନ୍ତି କ୍ଲାସକୁ, ଆଉ ତାକୁ ଯେଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି, ଏଇଠୁ ସ୍ୱାଗତିକା ଆପଣ କୋଉଠି ନା କୋଉଠି ଜାଣିପାରୁଥିବେ ଯେ ଏଇ ଯୋଉ ପାଠପଢ଼ାର ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆଉ ନିଶ୍ଚିତ ଭାବରେ କୋଭିଡର SOP ଯୋଉ ରହିଛି ତାକୁ ମଧ୍ୟ ପାଳନ କରାଯାଉଛି ସ୍କୁଲ ମାନଙ୍କରେ।
ନିଶ୍ଚିତ ଭାବରେ ସତ୍ୟଜିତ, ଏସ୍ଓପିକୁ ପାଳନ କରାଯାଉଛି ଏବଂ ପିଲାମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, କାହିଁକିନା ଦୀର୍ଘ ଦିନ ପରେ ସେମାନେ ସ୍କୁଲ ଆସିଛନ୍ତି।
ସ୍ୱାଗତିକା।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। କଟକରେ ମଧ୍ୟ ଦେଖିବା କି ସବୁ ସ୍କୁଲ ଖୋଲିଛି, ନବମ ଶ୍ରେଣୀ ପିଲାଙ୍କର ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି ଏବଂ ସ୍କୁଲରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତ ସବୁ ପିଲାମାନେ କିଭଳି ଭାବରେ ସାମାଜିକ ଦୂରତା ଅବଲମ୍ବନ କରିବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦେବାଶିଷ ଧଳ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଭଳି ଭାବରେ ଆଜିଠାରୁ ନବମ ଶ୍ରେଣୀର କ୍ଲାସରୁମ୍ ପଢ଼ା ଆରମ୍ଭ ହୋଇଛି, ତ ଜାଣିବାକୁ ଚାହିଁବୁ କି ଯେହେତୁ ଦୀର୍ଘ ଦିନ ପରେ ସାଙ୍ଗସାଥୀଙ୍କ ସହିତ କ୍ଲାସରୁମ୍ରେ ବସି ପାଠ ପଢ଼ିବାର ସୁଯୋଗ ପାଇଛନ୍ତି ପିଲାମାନେ, କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ, କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସ୍କୁଲରେ କୋଭିଡ ଗାଇଡଲାଇନକୁ କିଭଳି ଭାବରେ ଅନୁପାଳନ କରାଯାଉଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଇଏ ହେଉଛି ରେଭେନ୍ସା ସରକାରୀ ବାଳିକା ବିଦ୍ୟାଳୟ। ଯାହା ଦୃଶ୍ୟ ଦେଖିବେ, ଯାହା ଆମେ ଦୃଶ୍ୟ ଦେଖେଇଛୁ, ତ ପିଲାମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ କ୍ଲାସରେ ବସିଛନ୍ତି। କ୍ଲାସରେ ବସିବା ସହିତ ଯେଉଁ ମୋ ପାଖରେ ଯେଉଁ ଲେଟର ଅଛି ସ୍ୱାଗତିକା ଦେଖେଇବି, ଇଏ ହେଉଛି ଘରୁ ସେମାନେ ନେଇକି ଆସିଛନ୍ତି ଯେ ଆମ ଯେତେବେଳେ ଗାର୍ଡ଼ିଆନ୍ ଲେଖି ପଠେଇଛନ୍ତି ଯେ ଆମ ପିଲା ଇଚ୍ଛୁକ ଅଛି ସ୍କୁଲ କ୍ଲାସ୍ ଆସିବା ପାଇଁ। ତାପରେ ଦୃଶ୍ୟ ଦେଖେଇବେ, ପିଲାମାନେ ଯେତେବେଳେ 9ଟାରୁ କ୍ଲାସ୍ ଆରମ୍ଭ ହେଇଛି, ତ ପିଲାମାନେ ବସିଛନ୍ତି, ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ଯେହେତୁ ଗୋଟେ କ୍ଲାସରେ ସଂଖ୍ୟା ରହିଛି ପ୍ରାୟ 40 ଜଣ, ତାକୁ ଅଧାରେ ପ୍ରାୟ ଯେହେତୁ ପ୍ରଥମ ଦିନ ଆଜି ଅଛି, କିଛି ମାତ୍ରାରେ ଗାର୍ଡ଼ିଆନ୍ ପଠେଇ ନାହାନ୍ତି, କିନ୍ତୁ ପ୍ରାୟ ପିଲା ପ୍ରାୟତଃ ସ୍କୁଲରେ ଆସିଛନ୍ତି। ସେ ଆମେ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେବା, କ'ଣ ରହିଛି, କେମିତି କ'ଣ ବ୍ୟବସ୍ଥା କରିଛନ୍ତି ପିଲା। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ। କ'ଣ କ'ଣ ବ୍ୟବସ୍ଥା କରିଛନ୍ତି? ଯେହେତୁ ଗୋଟେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ହେଉଥିଲା, ଅଫଲାଇନ୍ରେ ଆଜି ଆରମ୍ଭ ହେଲା, କେତେ ପିଲା ଇଚ୍ଛୁକ ଥିଲା ଆସୁଛନ୍ତି ଆଉ କ'ଣ ବ୍ୟବସ୍ଥା କରିଛନ୍ତି?
ପିଲାମାନେ ତ ବହୁତ ଇଚ୍ଛୁକ, କାହିଁକି ନା ଅନଲାଇନ୍ ମାଧ୍ୟମରେ ଯେଉଁ ଶିକ୍ଷା ପିଲାଙ୍କୁ ଏତେ ଆନନ୍ଦ ଦେଉନାହିଁ, ଆଉ ଅଫଲାଇନରେ ଯେଉଁ ଶିଖିବାର ଇଚ୍ଛା। ଏଣୁ ଆଜି ଆମର ବହୁତ ପରିମାଣରେ ପିଲା ଆସିଛନ୍ତି। ଆମେ ପିଲାମାନଙ୍କୁ ଆଗରୁ ନିର୍ଦ୍ଦେଶ ଦେଇଥିଲୁ ଯେ ସାମାଜିକ ଦୂରତା ରକ୍ଷା କରିବେ। ଆଜି ମଧ୍ୟ ସମସ୍ତେ ସାମାଜିକ ଦୂରତା ରକ୍ଷା କରି ଆସିଛନ୍ତି ଆଉ ମାସ୍କ ଲଗେଇଛନ୍ତି ଆଉ ସାନିଟାଇଜର କରିଛନ୍ତି ଆଉ ସମସ୍ତେ ଛୋଟ ଛୋଟ ସାନିଟାଇଜର ବି ଆଣିଛନ୍ତି ସାଙ୍ଗରେ। ଆଉ ନିଜର ପିଇବା ପାଣି ଆଉ ଯାହା ବି ଖାଦ୍ୟ ସେମାନେ ଖାଇବେ, ସେମାନେ ନିଜର ସାଙ୍ଗରେ ନେଇକରି ଆସିବେ। ଆଉ ଏଠି ସ୍କୁଲରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବା ଲାଗି ଆମେ ସେମାନଙ୍କୁ ପରାମର୍ଶ ଦେଉଛୁ। ଆଉ ଆମେ ବି ଖୁସି ଯେ ପିଲାମାନେ ଆସିଗଲେଣି ଆଉ ପୁଣି ପୂର୍ବ ପରି ସ୍କୁଲ ଆରମ୍ଭ ହେବ। ଆମେ ବି ଖୁସି, ପିଲାମାନେ ବି ଖୁସି।
କେତେ ଡର ରହୁଛି ଯେତେବେଳେ କୋଭିଡ କିଛି ମାତ୍ରାରେ କମି, ଯେହେତୁ କଟକ ମଧ୍ୟ ଡେଞ୍ଜର କହିପାରିବା, ତିନିଟା ଜିଲ୍ଲା ମଧ୍ୟ ଡେଞ୍ଜର ଜୋନ୍ ପାଖରେ ଅଛି, ତାପରେ ଭିତରେ ଆପଣ କେତେ ଡରରେ ପିଲାଙ୍କୁ କିଭଳି ଭାବୁଛନ୍ତି ମେଣ୍ଟେନ୍ କରି ପାଠ ପଢ଼ିବେ?
ହଁ, ଡର ବି ରହୁଛି, କାରଣ କରୋନା ତ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ, କିନ୍ତୁ ତଥାପି ଭବିଷ୍ୟତକୁ ଆଖି ଆଗରେ ରଖି ଆମକୁ ପିଲାମାନଙ୍କୁ ସ୍ୱାଗତ କରିବାକୁ ପଡ଼ିଛି। ଏଣୁ ପିଲାମାନଙ୍କୁ ବି ଆମର ଉପଦେଶ, ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମସ୍ତେ ସମ୍ପୂର୍ଣ୍ଣ ରୂପେ ମାସ୍କ ଲଗେଇ ସାନିଟାଇଜ ହେଇ କାର୍ଯ୍ୟ କରିବୁ। ଆଉ ଆମର ଦଶମ ଶ୍ରେଣୀ ତ ଆଗରୁ ଚାଲି ଆସିଲେଣି, ଆଉ ଅଫଲାଇନରେ ହେଲେ ପିଲାମାନେ ଶିକ୍ଷା ଲାଭ କରିପାରିବେ। ଏଣୁ ପିଲାମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ସ୍କୁଲ ସମୟ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବେ, ବେଶୀ ମିଳାମିଶା କରିବେ ନାହିଁ ଆଉ ଭଲ ରୂପେ ପାଠ ପଢ଼ିବେ।
ନିଶ୍ଚିତ ଭାବରେ ଯେ ପିଲାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ମନରେ କେମିତି କ'ଣ ଅଛି, କେତେ ଅପେକ୍ଷା ଥିଲା ଯେତେବେଳେ ଅଷ୍ଟମ ଶ୍ରେଣୀ ତମର ଅନଲାଇନ୍ ମାଧ୍ୟମରେ କ୍ଲାସ୍ ହେଲା ଆଉ ଆଜି ପ୍ରଥମ ଆସିଛ, କେତେ ଅପେକ୍ଷା ଥିଲା ଆଜିର?
ନିଶ୍ଚିତ ଭାବରେ ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମେ ଅଫଲାଇନ୍ ମାଧ୍ୟମରେ ପଢ଼ୁଥିଲୁ। ଅଫଲାଇନ୍ ଏତେ ସୁବିଧା ମିଳେନି। ଯେହେତୁ ଆମର ଏବେ ନାଇନ୍ଥ କ୍ଲାସ୍ ହେଲାଣି, ଆମର ହାୟର ଏଜୁକେସନ୍ ହେଲାଣି, ତ ଆମକୁ ନିଶ୍ଚିତ ଅପେକ୍ଷା ଥିଲା ଆମ ସ୍କୁଲ କିପରି ଜଲ୍ଦି ଖୋଲିବ। ସ୍କୁଲ ଅଫଲାଇନ୍ ମାଧ୍ୟମରେ ଆମର ପରୀକ୍ଷା ହେଲେ କି ଏକ୍ଜାମ୍ ଆମର ହେଲେ କି ଆମର କ୍ଲାସ୍ ଚାଲି ରହିଲେ ଆମେ ମଧ୍ୟ ଖୁସି ଅନୁଭବ କରିବୁ କି ଆମର ବି ମଧ୍ୟ ପାଠପଢ଼ା ଠିକ୍ସେ ଚାଲିପାରିବ।
ଆଚ୍ଛା, ଯେତେବେଳେ ଘରକୁ ଆସିଲ ଗୋଟେ ଲେଖା ବି ମଧ୍ୟ ନେଇକି ଆସିଛ, ପିତାମାତା ସ୍ୱୀକୃତି ମଧ୍ୟ ଦେଇଛନ୍ତି, ସେମାନଙ୍କର କେତେ ଇଚ୍ଛା ଥିଲା ପାଠ ପଢ଼ିବାକୁ ଛାଡ଼ିବାକୁ?
ଆଜ୍ଞା। ସେମାନଙ୍କର ବି ଇଚ୍ଛା ଥିଲା କି ଘରେ ରହି ପିଲାମାନଙ୍କର ଠିକ୍ସେ ଅନଲାଇନ୍ କ୍ଲାସ୍ ହେଉନି, ସେମାନେ ପଢ଼ିବେ କି କ'ଣ କରିବେ, ତାଙ୍କର ଫ୍ୟୁଚର୍ କ'ଣ ହେବ, ତ ସେଥିପାଇଁ ତାଙ୍କର ବି ମଧ୍ୟ ଇଚ୍ଛା ଥିଲା। ସୋ ସେଥିପାଇଁ ସେ ମଧ୍ୟ ସେ ସ୍ୱୀକୃତି ଦେଇଥିଲେ।
ଝିଅ, କେତେ କ'ଣ ତମର କ'ଣ ଇଚ୍ଛା ଥିଲା? ଡର ରହିଛି ମନରେ, ଆଉ କିଛି ଡର ଅଛି? ଏବେ କୋଭିଡ ଯେତେବେଳେ ଚାଲିଛି ଡର ଅଛି ନା ତା ଭିତରେ ଡରେ ପାଠ ପଢ଼ିବା ଆଗ ଦରକାର?
ଆଜ୍ଞା, ଭବିଷ୍ୟତକୁ ଆଗରେ ରଖି ଆମକୁ ତ ଯାହା ବି ହଉ ପଢ଼ିବା ପାଇଁ ପଡ଼ିବ। ତ କରୋନାରେ ବି ଡର ମଧ୍ୟ ଲାଗୁଛି। କଟକ ତ ଡେଞ୍ଜରିୟସ୍ ଜୋନ୍ରେ ଅଛି, ଆଉ ଭବିଷ୍ୟତକୁ ଆଗରେ ରଖି ପାଠ ତ ପଢ଼ିବା ପାଇଁ ପଡ଼ିବ।
ଅନଲାଇନରେ ପାଠ ପଢୁଥିଲେ, ଯାହାର ଟିଚର ମାନେ ପରିଶ୍ରମ କରୁଥିଲେ, ଅଫଲାଇନ ସେତେବେଳେ କେତେ ସହଜ ଥିଲା ନା ଅଫଲାଇନ ମାଧ୍ୟମରେ ଆଜି ଆସିଛ ପାଠ ପଢ଼ିବା ସେଇଟା ସହଜ ହବ?
ଅଫଲାଇନ୍ ଅନଲାଇନ୍ରେ ପାଠ ପଢ଼ିବାର ମାନେ କ୍ଲାସ୍ ଠିକ୍ସେ ହେଉନଥିଲା, ତ ବୁଝିବା ପାଇଁ ବି ଡାଉଟ୍ ରହିଯାଉଥିଲା। ତ ଅଫଲାଇନ୍ରେ ହେଲେ ଗୁରୁମା ମାନେ ବି ଆମକୁ ପଢ଼େଇ ପାରିବେ, ତ ଆମ ଡାଉଟ୍ ବି ଆମେ ପଚାରିକି ବୁଝିପାରିବା। ତ ସେଥିପାଇଁ କି ଅଫଲାଇନ୍ କ୍ଲାସ୍ଟା ବି।
ଡାଉଟ୍ କ୍ଲିୟର ହୋଇପାରିବ ଶ୍ରେଣୀ ଦେଖିବେ କି ଶ୍ରେଣୀ ଗୃହରେ ଯେଭଳି ଭାବରେ ଛାତ୍ରୀ ଜଣଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଏଥିପାଇଁ ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଏବଂ ସିଟିଂ ଆରେଞ୍ଜମେଣ୍ଟ ସହିତ କ୍ଲାସରୁମ୍ ସାନିଟାଇଜେସନ ଏବଂ ପିଲାଙ୍କ ପାଇଁ କରୋନା କଟକଣା ମାନିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ପୁରୀବାସୀଙ୍କୁ ମିଳିଲା ଜଗା ଦର୍ଶନ। ଦୀର୍ଘ 4 ମାସ ପରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ସେବାୟତଙ୍କ ପରିବାର ଲଗାତାର 2 ଦିନ ଧରି ଦର୍ଶନ କରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ପୁରୀ ପୌରସଂସ୍ଥାବାସୀଙ୍କର ଦର୍ଶନ। ଆଜି ସକାଳ 7ରୁ 10:30 ମଧ୍ୟରେ 3, 15, 18 ନମ୍ବର ୱାର୍ଡ ଏବଂ ଦିନ 11ଟାରୁ ଅପରାହ୍ନ 2:30 ମଧ୍ୟରେ 6 ଏବଂ 9 ନମ୍ବର ୱାର୍ଡ ଏବଂ ଶେଷ ପର୍ଯ୍ୟାୟରେ 3:30ରୁ 7ଟା ମଧ୍ୟରେ 11, 12 ଏବଂ 14 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ଆସନ୍ତା 23ରୁ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେପଟେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ 3ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ପରିସର, ପତିତପାବନ ସମ୍ମୁଖ ଭାଗ ଏବଂ କିଓସ୍କ ଅଞ୍ଚଳରେ ଫୋର୍ସ ମୁତୟନ ହୋଇଛନ୍ତି। ଏଥିପାଇଁ ମୋଟ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ 3 ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି ଶ୍ରୀମନ୍ଦିର। 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 9 ଜଣ ଆଇଆଇସି ମୁତୟନ ହେବା ସହିତ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ହେଲେ ଗତବର୍ଷ ଭଳି ଭକ୍ତମାନଙ୍କୁ 3 କିଲୋମିଟର ଚାଲିବାକୁ ପଡୁନାହିଁ। ମାର୍କେଟ ଛକ ପରିବର୍ତ୍ତେ ରାଜନଗର ନିକଟ କିଓସ୍କ କାଉଣ୍ଟର ନିକଟରୁ ବ୍ୟାରିକେଡ୍ରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଖୋଲିଲା ଶ୍ରୀମନ୍ଦିର ଦୁଆର, ଆଜିଠୁ 4 ଦିନ ଧରି ଜଗା ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ ଏବଂ ଆମେ ଦେଖିଛୁ କି ଦର୍ଶନ ପାଇଁ କି ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ଯେତେବେଳେ ଭକ୍ତ ଭଗବାନଙ୍କ ମିଳନ ହେଉଛି, ଭକ୍ତ କେତେ ବିଭୋର ହୋଇପଡ଼ିଛି, କେତେ ଏବଂ ଦର୍ଶନକୁ ନେଇକି ଭକ୍ତଙ୍କ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି, କେତେ ଖୁସି ଅଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ଆଜି ସକାଳ 7ଟା ଦର୍ଶନ ଆରମ୍ଭ ହେଇଛି ଏବଂ ବିଶେଷ ଭାବରେ ସିଂହଦ୍ୱାର ଦେଇ ପ୍ରବେଶ କରିକି ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଆମେ ଏବେ ଉତ୍ତର ଦ୍ୱାରରେ ଅଛୁ ଏବଂ ଦେଖୁଥିବେ କି ନିଶ୍ଚିତ ଭାବେ ଭକ୍ତମାନେ ମନ୍ଦିର ଭିତରେ ଥାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ବିଶେଷ ଭାବରେ ଦର୍ଶନ ବ୍ୟବସ୍ଥା ମଧ୍ୟ ଚାଲିଛି। ତ ବିଶେଷ ଭାବରେ ମଧ୍ୟ ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇଛନ୍ତି ଏବଂ ମୋଟାମୋଟି ଭାବେ ଅନେକ ଦୂରରୁ ମଧ୍ୟ ଭକ୍ତ ଆସିଛନ୍ତି। ତ ବିଶେଷ ଭାବରେ ଯଦି କହିବା ତ କେମିତି କ'ଣ କେମିତି ଦେଖୁଛନ୍ତି ଯେ ଦର୍ଶନ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ପକ୍ଷରେ ସୁନ୍ଦର ବ୍ୟବସ୍ଥା ହେଇଛି ଏବଂ ଯେଉଁ କିଓସ୍କ ମଧ୍ୟ ରହିଛି, ଆଧାର କାର୍ଡ଼ ଚେକିଂ କରାଯାଇକି ସାନିଟାଇଜର କରାଯାଇକି ଶ୍ରୀମନ୍ଦିର ଭିତରକୁ ଛାଡ଼ୁଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନକୁ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ଦର୍ଶନ ଚାଲିଛି, ତ କେମିତି କ'ଣ ଦର୍ଶନ ଚାଲିଛି ଭିତରେ?
ଦର୍ଶନ ହେଇନି ଏନେ, ଦର୍ଶନ ହବ, ଷ୍ଟାର୍ଟ ହବ, ଭୋଗ ବସିଛି।
ହଁ, ଭୋଗ ବସିଛି। ଆଚ୍ଛା, ଭିତରକୁ କେମିତି କିଓସ୍କ ମେସିନରେ ଗଲେ, କେମିତି ଗଲେ ଭିତରକୁ?
ସେପଟୁ କୁପନ୍ ଦେଇକି ଗଲେ।
ଆଚ୍ଛା,
ଗୋଟେ ଆସିଛି, ଗୋଟେ ଚିହ୍ନା ପରିଚୟ ଆସି ଚାବିଟା ଦେବା।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବର୍ତ୍ତମାନ ଯେହେତୁ ବଲ୍ଲଭ ଭୋଗ ଚାଲିଛି ଏବଂ ସେଥିପାଇଁ ମଧ୍ୟ ଭିତରେ ଦର୍ଶନ ବନ୍ଦ ଅଛି, କି ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଫେରୁଛନ୍ତି। ଏବେ ଦେଖୁଥିବେ କି ଭକ୍ତମାନେ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଏଇ ଦର୍ଶନ ବ୍ୟବସ୍ଥା ରହିଛି। ତ ନିଶ୍ଚିତ ଭାବେ ମ୍ୟାଡ଼ାମ ଟିକେ ଟିକେ ତ ଦର୍ଶନ କଲେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ବହୁତ ଆଶା ଆକାଂକ୍ଷା ଆମର ଆଜି ପୂରଣ ହେଲା।
କେତେ ଦିନ ପରେ ହେଲା? ବହୁତ ଦିନ ପରେ ଦର୍ଶନ ମିଳିଲା।
ହଁ।
କେମିତି ଦେଖାଗଲେ କାଳିଆ ସାଆନ୍ତେ?
ଓ ମନ ଖୁସି।
ମନ ଖୁସି।
ହଁ, ମହାପ୍ରଭୁଙ୍କୁ ଦେଖି ଭାରି ଖୁସି ମନ।
ନିଶ୍ଚିତ ଭାବେ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖିକି ଭାରି ଖୁସି ଅନୁଭବ କରୁଛନ୍ତି ଏବଂ ନିହାତି ଭାବେ ଆପଣ ଦେଖୁଥିବେ କି ଭକ୍ତମାନେ ଧୀରେ ଧୀରେ ବାହାରିବା ଆରମ୍ଭ ହେଲେଣି ଏବଂ ସେ ଭିତରେ ମଧ୍ୟ ଅନେକ ଦୂର ଆସି ଦର୍ଶନ କଲେ। କେତେ ଖୁସି ଲାଗିଲା ମହାପ୍ରଭୁ ଦର୍ଶନ କରି?
ନିଶ୍ଚିନ୍ତ ଆଜ୍ଞା, ବହୁତ ଖୁସି ଲାଗିଲା। କିନ୍ତୁ ପ୍ରଶାସନର ଟିକେ ନାକୁ ହେଉଛି, ଯେଉଁ ପ୍ରକାର ଗ୍ୟାଦରିଂ ହେଇଯାଉଛନ୍ତି ଲୋକ, ସେଇଟାକୁ ଟିକେ ନାକୁ କୌଣସି ପ୍ରକାର ସୁଧାର।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି। ମା ଟିକେ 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 ଟିକେ, ଏଇ ଯେ ଦର୍ଶନ କଲେ କେମିତି, କେତେ ଦିନ ପରେ ଦର୍ଶନ କଲେ? ହଁ, ଟିକେ କହୁନାହାନ୍ତି। ହଁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଯେହେତୁ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା, ଦର୍ଶନ କଲେ ଆଜ୍ଞା, କୋଉ ଆଡ଼ୁ ଆସିଥିଲେ?
ଆମେ 18 ନମ୍ବର ୱାର୍ଡ଼ରୁ ଆସିଥିଲୁ।
କେମିତି ଲାଗିଲା ଦର୍ଶନ ବ୍ୟବସ୍ଥା?
ଭଲ ଲାଗିଲା।
କେତେ ଦିନ ପରେ ଦେଖିଲେ ମହାପ୍ରଭୁଙ୍କୁ?
କମ୍ ସେ କମ୍ 8-9 ମାସ ପରେ ଦେଖିଲି।
ଆଚ୍ଛା, କରୋନା କଟକଣା ଭିତରେ ଦର୍ଶନ ହେଲା?
ଆଜ୍ଞା।
ନିଶ୍ଚିତ ଭାବେ ଯଦି କହିବା ତେବେ କରୋନା କଟକଣା ଭିତରେ ଦର୍ଶନ ଏବଂ ଦେଖୁଥିବେ କି ଯେଉଁମାନେ ବୟସ୍କ ନାଗରିକ ଥିଲେ ସେମାନେ ମଧ୍ୟ ଧୀରେ ଧୀରେ ଦର୍ଶନ କରି ଫେରୁଛନ୍ତି ଏବଂ ତାର ଦୃଶ୍ୟ ଆମେ ଦେଖାଉଛେ। ତ ଧୀରେ ଧୀରେ ପଚାରିବା, ଦର୍ଶନ କଲେ କେମିତି, ଦର୍ଶନ ବ୍ୟବସ୍ଥା କେମିତି ଥିଲା,
ଘଣ୍ଟେ ହେଲା ବସି ପଡ଼ିଲୁ, ଭଲ ଭୋଗ ବସିଥିଲା, ଭଲ ଦର୍ଶନ ମିଳିଲା।
କେମିତି ଲାଗିଲା ଦର୍ଶନ?
ଭଲ ଲାଗିଲା, ପ୍ରଭୁଙ୍କର ଦୟା ହେଲା, ଦର୍ଶନ ଟିକେ ମିଳିଲା, ଭଲ ଲାଗିଲା।
ଆଚ୍ଛା, ପ୍ରଶାସନ ଯୋଉ ପୁରୀବାସୀଙ୍କ ଦର୍ଶନ ସୁବିଧା ହେଇଛି, ଭଲ କରିଛି।
ଭଲ କରିଛନ୍ତି।
ମ୍ୟାଡ଼ାମ ଟିକେ, କେମିତି କ'ଣ ଦର୍ଶନ କଲେ?
ହଁ, ଦର୍ଶନ ପଶିଲୁ ଆସିଲୁ, ଆଉ କ'ଣ ଭଲ କରି ଦର୍ଶନ ନାହିଁ।
ଏତେ ଦିନ ପରେ ଚକା ଆଖିକି ଦେଖିଲେ, ମନ ଟିକେ ଥିବ।
ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ଏବଂ ଶ୍ରୀଜୀଉଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ।
ଆମେ ତ ଦୁଆର ମୁହଁରେ ଲୋକ ହେଇକି ଦେଖି।
ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଫଗାନିସ୍ତାନ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜା କଲା ପରେ ମାତ୍ର 10 ଦିନ ପରେ ରାଜଧାନୀ କାବୁଲକୁ ଦଖଲ କଲା ତାଲିବାନ। କାବୁଲ ରାଷ୍ଟ୍ରପତି ଭବନରେ ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ଭାବରେ ତାଲିବାନକୁ କ୍ଷମତା ହସ୍ତାନ୍ତର କରାଯାଇଛି। ଏପଟେ ଇସ୍ତଫା ଦେବା ପରେ ଦେଶ ଛାଡ଼ି ଚାଲିଯାଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଏ ପ୍ରସଙ୍ଗକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।